ଖୋର୍ଦ୍ଧା ସହର ଏବେ ନିଶା ବେପାରୀଙ୍କ ଚରାଭୂମି ପାଲଟିଛି। ନିଶା ମାଫିଆମାନେ ଏବେ ପୋଲିସର ଟାର୍ଗେଟ। ଖୋର୍ଦ୍ଧା ଜିଲ୍ଲାରେ ନିଶା ମାଫିଆଙ୍କୁ ସାବାଡ଼ କରିବା ପାଇଁ ଖୋର୍ଦ୍ଧା ଏସ୍ପିଙ୍କ ନିର୍ଦ୍ଦେଶରେ ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଖୋର୍ଦ୍ଧା ଏସ୍ପି ବିବେକାନନ୍ଦ ଶର୍ମାଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ନିହାରଞ୍ଜନ ପ୍ରଧାନ, ଆଦର୍ଶ ଥାନା ଅଧିକାରୀ ସଞ୍ଜୟ କୁମାର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସବ୍ ଇନ୍ସପେକ୍ଟର ସସ୍ମିତା ବେହେରାଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଚଢ଼ାଉ କରି ଗୁରୁଜଙ୍ଗ ମହୋତ୍ସବ ପଡ଼ିଆରେ ଜଣେ ନିଶା ବେପାର କରୁଥିବା ସମୟରେ ପୋଲିସ ତାକୁ ଗିରଫ କରି ତାଠାରୁ 30 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ଏହା ସହିତ ତାଠାରୁ ବାଇକ୍, ମୋବାଇଲ, 1500 ଟଙ୍କା ଜବତ କରିଛି ଆଦର୍ଶ ଥାନା ପୋଲିସ। ଖୋର୍ଦ୍ଧା ଜିଲ୍ଲାରେ ବିଭିନ୍ନ ଥାନା ଅଞ୍ଚଳରେ ବ୍ରାଉନ୍ ସୁଗାର କାରବାରରେ ନୂଆ ନୂଆ ଯୁବକମାନେ ନିୟୋଜିତ ହୋଇଛନ୍ତି। ସେ ସମ୍ପର୍କରେ ପୋଲିସର ଅନୁସନ୍ଧାନ ଜାରି ରଖିଛନ୍ତି। ଟିମ୍ରେ ଆଦର୍ଶ ଥାନାର ଏଏସ୍ଆଇ ଗୋପବନ୍ଧୁ ରାଉତ, ହାବିଲଦାର ଏ ସାମନ୍ତରାୟ, କନେଷ୍ଟବଳ ପିକେ ସାହୁ, ଆର୍କେ ମୁଦିଲ, ନାରାୟଣ ନାୟକ ସାମିଲ ଥିଲେ। ଖୋର୍ଦ୍ଧାର ମହମ୍ମଦ କୁତୁବୁଦ୍ଦିନ ଖାନଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ପଡ଼ିଆରେ ଗୋଟେ ଲୋକ ବ୍ରାଉନ୍ ସୁଗାର କିଛି ରଖିଛି, ତାକୁ ସେ ବିକାବିକି କରିବ। ତ ସେ ଟିପ୍ସ ଆଧାରରେ ଆମର ସୁମିତା ବେହେରା, ସସ୍ମିତା ବେହେରା, ସେ ଗୋଟେ ଟିମ୍ ଫର୍ମେସନ୍ କରିକିରି ସାଙ୍ଗେ ସାଙ୍ଗେ ଗଲେ ଗୁରୁଜଙ୍ଗ ମହୋତ୍ସବ ପଡ଼ିଆକୁ। ତାକୁ କନିଂଲି ହ୍ୟାଣ୍ଡେଲ୍ କରିକି ତାଠୁ 30 ଗ୍ରାମର ବ୍ରାଉନ୍ ସୁଗାର ଜବତ କଲେ। ତାଠୁ ଗୋଟେ ବୁଲେଟ୍ ମୋଟରସାଇକେଲ, ତାପରେ ନୋକିଆ ମୋବାଇଲ ଫୋନ୍ ଆଉ 1500 ଟଙ୍କା ସିଜ୍ ହେଇଛି। ଏ ସଂକ୍ରାନ୍ତରେ ଆମର ଟାଉନ୍ ଥାନାରେ, ମଡେଲ ଥାନାରେ 508 ନମ୍ବର କେସ୍ ଅଛି। ମୁଦ୍ରାକୁ ଆରେଷ୍ଟ କରାହେଇଛି, ତାକୁ ଆଜି ଗିରଫ କରିକି ଫରୱାର୍ଡ଼ କରାଯାଇଛି।
ସାର୍, ପୂର୍ବରୁ ସେ ଏ ବେପାର କରୁଥିଲେ ନା ଆଜି ଫାର୍ଷ୍ଟ ଟାଇମ୍ କଲା?
ଆଜି ଫାର୍ଷ୍ଟ ଟାଇମ୍ ସେ କରିଛି। ତାର ପ୍ରିଭିୟସ୍ ହିଷ୍ଟ୍ରି ଅନ୍ୟ କେଉଁ ଥାନାରେ ଯଦି କ'ଣ ଥିବ, ତାକୁ ବାହାର କରୁଛୁ।
ସାର୍, ସେ କେଉଁଠୁ ଆଣୁଥିଲା, କେମିତି କ'ଣ ଦେଉଥିଲା, ତାକୁ କିଛି ପଚରା
ସେ ପର୍ଯ୍ୟନ୍ତ କିଛି ସେ କଥା ରିଭିଲ୍ କରୁନି, ରିଭିଲ୍ କିଛି କରୁନି। ତାକୁ ସେଇଟା ପ୍ରୋସେସ୍ ଅଫ୍ ଇନଭେଷ୍ଟିଗେସନରେ ବାହାର କରିବ।
ସାର୍, ଗୋଟେ ଅନୁଭବ ହେଉନି କି ସାର୍, ସବୁ ଛୋଟ ବେପାରୀମାନେ ଧରୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବଡ଼ ଗୋଟେ ଡିଲର ପାଖରେ ପୋଲିସ ପହଞ୍ଚି ପାରୁନି ସାର୍, ଯାହାଫଳରେ ଏ ସାର୍ ଏଇ ଛୋଟକାଟ ବେପାର ସାର୍ ବଢ଼ି ଚାଲିଛି?
ନା, ଆମେ ଡିଲରକୁ ବି ଗତ ଦିନରେ ଆରେଷ୍ଟ କରି ଫରୱାର୍ଡ଼ କରିଛୁ। ତା ମାନେ ଏମାନେ ଯାହାଠୁ ଆଣୁଛନ୍ତି ହେଲା, second, third layer, fourth layer ଯାଇକି ଆମେ ଭେଦି ଭେଦି ଯାଉଛୁ।
ସାର୍, ଆପଣଙ୍କର ଜୁଡ଼ିସିଆଲରେ ଯେତୋଟି ଥାନା ଅଛି, ଆମେ ଯେତେବେଳେ ଆପଣଙ୍କ